ଆସନ୍ତୁ ଶୁଣିବା ଗଳ୍ପ ମଧ୍ୟାହ୍ନର ଛାଇର ଅବଶିଷ୍ଟାଂଶ। ତନୁଜାକୁ ଭାରି ଭଲ ଲାଗନ୍ତି ତପନ। ସକାଳୁ ଉଠି ତପନ ଯୋଗ ବ୍ୟାୟାମ କରନ୍ତି। ତନୁଜା ଠାକୁରଙ୍କ ଉଦ୍ଦେଶ୍ୟରେ ସକାଳୁ ସକାଳୁ ଫୁଲ ତୋଳିବାକୁ ବାହାରି ପଡ଼େ। ଦୁହିଁଙ୍କର ସକାଳୁ ଦେଖା ହୁଏ। ଦିନେ ନୁହେଁ, ଦୁଇ ଦିନ ନୁହେଁ, ଏମିତି ଅନେକ ଦିନ ବିତିଗଲାଣି। କେହି କାହାକୁ କିଛି କୁହନ୍ତି ନାହିଁ, କଥା ହୁଅନ୍ତି ନାହିଁ କହିଲେ ଆଦୌ କହିହେବ ନାହିଁ। ଈଶ୍ୱର ସିନା କଥା କହିବା ପାଇଁ ପାଟି ଦେଇଛନ୍ତି, ହେଲେ ମଣିଷର ଆଖି, ଓଠ ଓ ମୁହଁର ଅଙ୍ଗଭଙ୍ଗୀରେ କଥା ହୋଇପାରେ, ଭାବ ବିନିମୟ ହୋଇପାରେ। ଆଉ ପ୍ରେମର ପରିଭାଷାକୁ ଶରୀରରେ ପରିପ୍ରକାଶ କୌଣସି ଅଙ୍ଗରୁ ନୁହେଁ, ମୁହଁରୁ ପଢ଼ି ହୁଏ। ଏମିତି ବାରମ୍ବାର ହୋଇଛି ତପନ ଆଉ ତନୁଜାଙ୍କ ମଧ୍ୟରେ। ତନୁଜା କେବେ କେବେ ସକାଳୁ ନ ଆସିଲେ ତପନକୁ ସେଦିନର ସକାଳଟି କାହିଁକି ଭଲ ଲାଗେ ନାହିଁ, ସେ କଥା ଜାଣିପାରନ୍ତି ନାହିଁ। ଅପେକ୍ଷା କରନ୍ତି ଲାଲ ଟୁକଟୁକ ସୂର୍ଯ୍ୟ ପ୍ରଖର ହେଲା ପର୍ଯ୍ୟନ୍ତ। ସମୟ ଗଡ଼ିଗଲେ ମନ ତାର ମଉଳିଯାଏ। ତନୁଜା ଫୁଲ ତୋଳିବା ପାଇଁ ଆସିବାର ସମସ୍ତ ସମ୍ଭାବନା ସମୟ ସାଥିରେ ମିଳେଇଯାଏ। ସେ ଦିନସାରା ଭଲରେ କିଛି କାମ ହୋଇପାରେ ନା ଭଲରେ ଦିନଟି କଟିପାରେ। ତନୁଜା ବି ସମଦଶା ଭୋଗନ୍ତି ତପନଙ୍କ ଅନୁପସ୍ଥିତିରେ। ଦିନକୁ ଦିନ ମୁହୂର୍ତ୍ତ ଗୁଡ଼ିକ ହୋଇପଡ଼େ ଦୁର୍ବିସହ। ଦାଉ ଦାଉ ନିଆଁ ଭିତରେ ଟହଳ ବିକଳ ହୁଅନ୍ତି ଦୁହେଁ। ମାତ୍ର ଏ ଜ୍ୱଳନର ଅର୍ଥ କ'ଣ ବୁଝି ହୁଏ ନା। ପରସ୍ପରକୁ କହିପାରୁନଥିବା ଉଭୟଙ୍କର କଥା ସେଦିନ ଗୋଟିଏ ଅଫିସିଆଲ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ଅବସରରେ ବିନିମୟ ହୋଇଥିଲା। ଦୁହେଁ କେମିତି ଯିବେ ଭାବି ଭାବି ଶେଷରେ ରମେଶ ସାର୍ଙ୍କ ମୋଟର ସାଇକେଲରେ ଯାଇଥିଲେ। ଗାଡ଼ିର ଗତି ସାଙ୍ଗକୁ ଦୁହିଁଙ୍କର ନୀରବତା କେମିତି କେମିତି ଅଡ଼ୁଆ ଲାଗୁଥିଲା। କିଏ କଥା ଆରମ୍ଭ କରିବ ଏବଂ କେଉଁଠାରୁ ଆରମ୍ଭ କରିବ ଭାବି ଭାବି କିଏ କିଛି କହୁନଥିଲେ। ହଠାତ୍ ତପନଙ୍କର ପ୍ରଶ୍ନ, ତୁମେ ମୋତେ ପସନ୍ଦ କର? ତନୁଜା ତାଙ୍କ ଅନ୍ତରରେ ରହିଥିବା ଅସଲ ସତ୍ୟଟିକୁ ଉଗାଳି ପକାଇଥିଲେ। ଦୃଢ଼ ଭାବରେ ସମ୍ମତି ପ୍ରଦାନ କରିଥିଲେ। ପଚାରିଥିଲେ, ତୁମେ ମୋତେ ସତରେ ଭଲ ପାଅ? ତପନ କଥାରୁ ପାରି ହେଉଥିଲା ତାଙ୍କର ତନୁଜାଙ୍କ ପ୍ରତି ଥିବା ନିବିଡ଼ ଆକର୍ଷଣ। ତପନ ସ୍ପଷ୍ଟବାଦୀ। କଥା ପ୍ରସଙ୍ଗରେ ଦିନେ କହି ପକାଇଥିଲେ, ମୁଁ ତୁମକୁ ଭଲ ପାଉଛି ସତ, କିନ୍ତୁ ଦୁଃଖିତ, ତୁମକୁ ବିବାହ କରିପାରିବି ନାହିଁ। ତନୁଜା ପ୍ରଥମ କରି ଏକ ନିର୍ବୋଧ ମଣିଷ ଦେଖିବା ଭଳି ଚାହିଁ ରହିଲା ତପନକୁ। କିଛି ସମୟ ପରେ ନିଜେ ହସିବାକୁ ଲାଗିଲା। ବିସ୍ମୟ ସହକାରେ ତପନ ତାଙ୍କୁ ଦେଖୁଥାନ୍ତି। ଜାଣି ହେଉନଥିଲା ହସୁ ହସୁ ଅଜାଡ଼ି ହେଉଥିବା ଏ ଲୁହ ଆନନ୍ଦର ନା ବିଷାଦର। ଲୁହ ପୋଛୁ ପୋଛୁ ତନୁଜା କହିଲା, ତୁମେ ଗୋଟାଏ ମୂର୍ଖ। ମୁଁ ତ ତୁମକୁ ଭଲ ପାଇବା କଥା ପଚାରିଥିଲି, ବିବାହର କଥା କିଏ କହିଲା? ତପନ କିଛି ନ ବୁଝିଲା ପରି ଚାହିଁଥିଲେ। ମନେ ମନେ ଭଲ ପାଇବାର ସଂଜ୍ଞାଟିକୁ ବିଶ୍ଳେଷଣ କରୁଥିଲେ। ହୁଏତ ଭାବୁଥିଲେ, ଭଲ ପାଇବା ଆଉ ଭଲ ପାଇ ବିବାହ କରିବାର ଦୂରତା କେତେ ହୋଇପାରେ। ଦିନଗୁଡ଼ିକ ପାଣି ପରି ବହି ଯାଉଥାଏ। ସମ୍ପର୍କର ଗତିଶୀଳତା ଠିକ୍ ସେମିତି ଅତିକ୍ରାନ୍ତ ହେବାରେ ଲାଗିଥାଏ। ସବୁ ବର୍ଷ ପରି ଏ ବର୍ଷ ଖରା ଛୁଟି ହେବ, ଯେ ଯାହାର ଗାଁକୁ ଯିବେ। ଗାଁ ଯିବା ପୂର୍ବଦିନ ଦୁହେଁ ଭାରି ବୁଲିଛନ୍ତି, ମୌଜ ମସ୍ତି କରିଛନ୍ତି, ମନ ଭରି ଗପିଛନ୍ତି। ଆସନ୍ତା କାଲି ବିଚ୍ଛେଦକୁ ନେଇ କାହା ମନରେ ବିଷାଦର ଛାଇ ଯେମିତି ଦୃଶ୍ୟମାନ ହୋଇନାହିଁ। ବୋଧହୁଏ ସେମାନଙ୍କର ଶପଥ ଲୁହଠାରୁ ମଜବୁତ କରିଦେଇଛି। ତନୁଜା ସେଦିନ ରାତ୍ରି ଭୋଜନ ନିମିତ୍ତ ଡାକିଛି ତପନକୁ। ସମସ୍ତ ଭୋଜନ ପ୍ରସ୍ତୁତ ହୋଇଛି ତପନର ମନପସନ୍ଦ ଅନୁଯାୟୀ। ରାତ୍ରି 12ଟାରେ ଗାଡ଼ି, ଯେ ଯାହାର ଗାଁକୁ ଚାଲିଯିବେ। ଛୁଟି ପରେ ଦୁଇ ଜଣଙ୍କର ଦେଖା ସାକ୍ଷାତ। ଅନୁଭୂତି ଅନୁଭବର ଅଭୁଲା ସ୍ମୃତିକୁ ଦୁହେଁ ସାଉଣ୍ଡ ଥାନ୍ତି କେବଳ। ଅନୁଭବ ଅନୁଭୂତିର ଅଭୁଲା ସ୍ମୃତିକୁ ଦୁହେଁ ସାଉଁଟୁଥାନ୍ତି କେବଳ। ସେଥର ଖରା ଛୁଟିରୁ ଆସିବା ପରେ ତନୁଜା ମଥାରେ ସିନ୍ଦୁର। କାରଣ ପଚାରି ନଥିଲେ ତପନ। ଯେଉଁ କାରଣ ତନୁଜା ଉଲ୍ଲେଖ କରିଥିଲେ, ମନକୁ ଛୁଇଁ ନଥିଲା। ମୃତ୍ୟୁ ପୂର୍ବରୁ ମାର ଶେଷ ଇଚ୍ଛା ରକ୍ଷା ପାଇଁ ନିଜର ମାମୁଁ ପୁଅ ସହିତ ବିବାହ। ତପନ ଆଉ ସେଠି ରହିବାକୁ ଇଚ୍ଛା କରିନଥିଲେ। ଇଚ୍ଛା କରି ନିଜ ସହରକୁ ବଦଳି କରି ନେଇଗଲେ। ସେବେଠାରୁ ଆଉ କେବେ ଦେଖା ହୋଇନାହିଁ କିମ୍ବା ତା ପାରିବାରିକ ଜୀବନ ବିଷୟରେ ଜାଣିବାକୁ ଇଚ୍ଛା କରିନାହାନ୍ତି। ଏହା ଭିତରେ ଦୀର୍ଘ 25-26 ବର୍ଷ ବିତିଯାଇଛି। ହଠାତ୍ ଏଭଳି ବର୍ଣ୍ଣାଢ୍ୟ ଉତ୍ସବରେ ତପନ ଆଉ ତନୁଜା ପୁଣି ଦେଖାହେବ ବୋଲି କିଏ ଭାବିଥିଲା? ତପନ ଏଇ ଗହଳି ମଧ୍ୟରେ ତନୁଜା ପାଖକୁ ଯାଇ ପଚାରିଲେ, ଆପଣ ତନୁଜା ତ? ହଠାତ୍ ଆଶ୍ଚର୍ଯ୍ୟଚକିତ ହୋଇ ଝିଅଟି ଉତ୍ତର ଦେଲା, ମୁଁ ତନୁଜା ନୁହେଁ, ମୁଁ ତାଙ୍କର ଏକମାତ୍ର କନ୍ୟା ତଲ୍ଲିନା। ସେହି ମୁହଁ, ସେହି ହସ, ସେହି ନାକ। ତନୁଜା ଆଉ ତଲ୍ଲିନା ମଧ୍ୟରେ କିଛି ଫରକ ନାହିଁ। ଯାହା ଫରକ ତାହା ମାତ୍ର ସମୟର। ତଲ୍ଲିନା ପଚାରିଲା, ଆପଣଙ୍କ ପରିଚୟ ଜାଣିପାରେ କି? ତପନ କହିଲେ, ମୋର ପରିଚୟ? ମୁଁ ତାଙ୍କର ଜଣେ ସହକର୍ମୀ ଥିଲି। ମୋ ନାମ ତପନ। ତଲ୍ଲିନା ସଙ୍ଗେ ସଙ୍ଗେ କହିଲା, ହଁ ହଁ, ଠିକ୍ କହିଛନ୍ତି। ମାମା ଆପଣଙ୍କ ବିଷୟରେ ବେଳେବେଳେ କୁହନ୍ତି। ମାମା ବ୍ରେନ୍ ଟ୍ୟୁମରରେ ଚାଲିଯିବାର ଏହା ଭିତରେ 5 ବର୍ଷ ବିତିଗଲାଣି। ମୁଁ ମାମାଙ୍କର ଚାକିରିଟି ପାଇଛି। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅସୁସ୍ଥତା ହେତୁ ମୋତେ ଏଠାକୁ ପଠାଇଛନ୍ତି। ମାମା ପ୍ରାୟ ଆପଣଙ୍କ ବିଷୟରେ କୁହନ୍ତି। ଆପଣଙ୍କ ପ୍ରଶଂସାରେ ଶତମୁଖ। ଆପଣ ଏବେ କୋଉଠି? ଆପଣଙ୍କ ପୁଅ ଝିଅ? ମୁଁ ଏକା, ଆଉ ମୋ ସଂସାରରେ ମୁଁ। ତଲିନା କହିଲା, ଆପଣଙ୍କୁ ଗୋଟାଏ ଜିନିଷ ଦେବାକୁ ମାମା କହିଥିଲେ। ମୁଁ ବଡ଼ ଯତ୍ନରେ ଆଜି ପର୍ଯ୍ୟନ୍ତ ସାଇତି ରଖିଛି। ଆପଣ ଆସନ୍ତାକାଲି ଏଠାକୁ ଆସନ୍ତୁ, ମୁଁ ତାହା ଆପଣଙ୍କୁ ଦେବି। ପରଦିନ ଠିକ୍ ସମୟରେ ଗ୍ୟାଲେରୀରେ ଉପସ୍ଥିତ ହେଲେ ତପନ। ତଲ୍ଲିନା ପାଖକୁ ଆସି କହିଲା, ଅଙ୍କଲ, ମାମା ଏଇ ଜିନିଷଟି ଆପଣଙ୍କୁ ଦେବାକୁ କହିଥିଲା। ଏଥିରେ କ'ଣ ଅଛି ଏଥିପ୍ରତି ମୋର କେବେ ଉତ୍କଣ୍ଠା ନଥିଲା। ବଡ଼ ଦାୟିତ୍ୱ ସହକାରେ ରଖିଥିଲି। ଏବେ ମୁଁ ଦାୟିତ୍ୱମୁକ୍ତ। ତପନ ବାବୁ ଲଫାପାଟିକୁ ଖୋଲିଲେ। ତପନ, ମୋର ଶୁଭେଚ୍ଛା ନେବ। ତୁମେ ଚିଠିଟି ପାଇଲା ବେଳକୁ ମୁଁ ଏ ଦୁନିଆରେ ଥିବି କି ନାହିଁ କହିପାରୁନାହିଁ। ଚିଠିଟିଏ ଦେବି କି ନ ଦେବି ଭାବି ଭାବି ମୁଁ ତୁମକୁ ଏ ଚିଠିଟା ଲେଖିଲି। କେତେକ ନିହାତି କଥା ଜାଣିବା ଜରୁରୀ ମନେକରି ଲେଖିଲି, କାରଣ ମୋ ବିଷୟରେ ତୁମର ଗୋଟାଏ ଭୁଲ ଧାରଣା ରହିପାରେ। ମୁଁ ତୁମର ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ ଥିଲି। ମୋ ବିଷୟରେ ତୁମର ଜାଣିବାର ଆଗ୍ରହ, ଭଲ ପାଇବା, ସ୍ନେହ ନିଶ୍ଚୟ ଅନ୍ୟ ବନ୍ଧୁମାନେ ଭୁଲ ଦୃଷ୍ଟିରେ ନେବେ। ସେଥିପାଇଁ ତ ବିବାହ ପରେ ତୁମଠାରୁ ଦୂରେଇ ରହିବାକୁ ଚେଷ୍ଟା କରୁଥିଲି। ତୁମର ମାନସିକତା ଉନ୍ନତତର, ହେଲେ ଆମ ସମାଜର ଦୃଷ୍ଟିଭଙ୍ଗୀ ଭିନ୍ନ। ଗୋଟେ ନାରୀ ଓ ପୁରୁଷର ବନ୍ଧୁତ୍ୱକୁ ଏଠି କେହି ସରଳ ଭାବରେ ନିଅନ୍ତି ନାହିଁ। ସେମାନଙ୍କ ସମ୍ପର୍କକୁ ଦେଖିଲା ବେଳେ ବି ନିଜ ଦୃଷ୍ଟିଭଙ୍ଗୀରେ ଦେଖନ୍ତି। କିଏ କେତେ ରଙ୍ଗର ଚଷମା ପିନ୍ଧି ସେ ସମ୍ପର୍କକୁ ନିଜ ହିସାବରେ ରଙ୍ଗେଇ ଦିଅନ୍ତି, ତାର ହିସାବ ନଥାଏ। ବାସ୍ତବରେ ଗୋଟାଏ ସତ କଥା। ତୁମେ ହିଁ ମୋର ପ୍ରଥମ ପୁରୁଷ ଯିଏକି ମୋ ହୃଦୟକୁ ସ୍ପର୍ଶ କରିପାରିଥିଲ। କାହିଁକି ଜାଣିଛ? ତୁମର ବ୍ୟବହାର, ତୁମ କାର୍ଯ୍ୟଦକ୍ଷତା, ସମୟାନୁବର୍ତ୍ତିତା, ସଚ୍ଚୋଟ ପଣିଆ ମୋତେ ବେଶୀ ପ୍ରଭାବିତ କରିଥିଲା। ତୁମରି ପରି ଜଣେ ବ୍ୟକ୍ତିତ୍ୱକୁ ସହକର୍ମୀ ହିସାବରେ, ପ୍ରେମିକ ଭାବରେ ପାଇ ନିଜକୁ ଭାଗ୍ୟବାନ ମନେ କରୁଥିଲି। ମୋର ବିବାହ ପରେ ମୋତେ ଭୁଲିଯାଇ ଆଉ ଥରେ ନୂତନ ଜୀବନ ଆରମ୍ଭ କରିବାକୁ ମୁଁ ତୁମକୁ କହିଥିଲି। କିନ୍ତୁ ତୁମେ ରାଗରେ ନିଆଁ ବାଣ ପରି ମୁହଁ ଛିଚାଡ଼ି ଉତ୍ତର ଦେଇଥିଲ, ମୁଁ ପୁଣି ଦ୍ୱିତୀୟ ପୁରୁଷ ଆଉ କାହାର ହୋଇପାରିବି? କିଛି ନ କରିପାରିବାର ଅଗ୍ନିରେ ଦଗ୍ଧୀଭୂତ ଅନୁତପ୍ତ ହୋଇଥିଲି। ତୁମ ମଣିଷ ପଣିଆ ବ୍ୟକ୍ତିତ୍ୱ ଆଗରେ ମୋ ମଥା ସଦା ନଇଁ ଯାଉଥିଲା। ବେଳେବେଳେ ମନରେ ବଞ୍ଚିବାର ମୋହ ତୁଟିଯାଏ। ତୁମକୁ ଜୀବନସାଥୀ ରୂପେ ନ ପାଇବା ପଛରେ ହୁଏତ ଭଗବାନଙ୍କର ମୋ ପ୍ରତି କିଛି ନିଷ୍ଠୁରତା ଥିଲା। ତୁମ ଭଳି ପୁରୁଷକୁ ଜୀବନସାଥୀ ଭାବରେ ପାଇବାକୁ ସାତ ଜନ୍ମର ତପସ୍ୟା ବି କମ୍ ପଡ଼ିଯିବ। ମୁଁ ତୁମକୁ ଭୁଲି ପାରିନଥିଲି।
ବିବାହିତ ନାରୀ ଆଉ ଗୋଟାଏ ପୁରୁଷକୁ ପ୍ରେମ କରିବା ତ ଦୂରର କଥା, ତା ବିଷୟରେ ଭାବିବାକୁ ବି ଏ ସମାଜ ସ୍ୱୀକୃତି ଦିଏନି। ପରପୁରୁଷ ପାପ। ହେଲେ ମୁଁ ସେ ପାପ ପାଇଁ ମନ ଭିତରେ ଭାବି ହେଉଥିଲି। ବେଳେବେଳେ ମୋ ପିଲାଙ୍କ ଭିତରେ ତୁମକୁ ଦେଖୁଥିଲି, ଆଉ କେତେବେଳେ ଗୋଟେ ଅନ୍ତରଙ୍ଗ ବନ୍ଧୁ ଭାବରେ ତୁମକୁ ଖୋଜୁଥିଲି। ହେଲେ ତୁମକୁ ଆମର ବନ୍ଧୁତ୍ୱ ବୋଧହୁଏ ସ୍ୱୀକାର ନଥିଲା, କାରଣ ମୁଁ ଜଣେ ନାରୀ ଥିଲି, ତୁମର ସମ୍ପୂର୍ଣ୍ଣ ବିପରୀତ। କିନ୍ତୁ ମୁଁ ତୁମ ଭିତରର ପୁରୁଷକୁ ପ୍ରେମ କରୁନଥିଲି, ତୁମ ଭିତରେ ଥିବା ନିଆରା ବ୍ୟକ୍ତିତ୍ୱକୁ ପ୍ରେମ କରୁଥିଲି। ଏହାପରେ ଆହୁରି ଅନେକ କିଛି ଲେଖି ଛାଡ଼ି ଯାଇଥିଲା ତନୁଜା ତାର ସେ ପତ୍ରରେ। ପଢ଼ିସାରି ତପନଙ୍କର ଆଖିରୁ ଅଜାଣତରେ ଲୁହ ଝରି ଯାଉଥିଲା। କେମିତି ଗୋଟାଏ ଅପରାଧ ବୋଧରେ ଭାରାକ୍ରାନ୍ତ ହୋଇଗଲା ମନଟା। ହେଲେ କ୍ଷମା ମାଗିବାର ଆଉ ସୁଯୋଗ ନଥିଲା। ସମୟ ବି ଅପସରି ଯାଇଥିଲା। ତପନଙ୍କ ହାତରେ ଆଉ କିଛି ନଥିଲା। ତଲ୍ଲିନା ମୁଣ୍ଡ ଉପରେ ଦୁଇଥର ହାତ ବୁଲାଇ ଆଣିଲେ। ମୋ ଜୀବନରେ ଆଉ କ'ଣ ଅଛି ମା? ଏବେ ମୁଁ ଭୁବନେଶ୍ୱରରେ ରହୁଛି। ତୁ ଯଦି ଚାହିଁବୁ, ପ୍ରତି ରବିବାର ଆସିଲେ ମୋତେ ଭଲ ଲାଗିବ। ମୁଣ୍ଡ ଟୁଙ୍ଗାରି ସମ୍ମତି ଦେଇଥିଲା ତଲ୍ଲିନା। ହେଲେ ମଧ୍ୟାହ୍ନର ଛାଇ କ'ଣ ସତରେ ପ୍ରାଣରେ ଶୀତଳତା ଭରିଦେବ?